ସୁପ୍ରିମକୋର୍ଟରୁ ଦ୍ୱିତୀୟ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଯାହା ଉପରେ ସମସ୍ତଙ୍କ ନଜର ଥିଲା, ତାହା ଥିଲା ଅଯୋଧ୍ୟା ମାମଲା ସଂକ୍ରାନ୍ତରେ। କ'ଣ ରହିବ ସୁପ୍ରିମକୋର୍ଟଙ୍କର ଆଭିମୁଖ୍ୟ? ଯେଉଁ ବିବାଦ ଚାଲିଛି, ସେ ବିବାଦର ପ୍ରକୃତରେ ଅବସାନ ଘଟିବ କି? ଯେଉଁ ଅଯୋଧ୍ୟାରେ ରାମ ମନ୍ଦିର ନିର୍ମାଣ ସଂକ୍ରାନ୍ତର ନାରା, ରାଜନୈତିକ ଆଭିମୁଖ୍ୟ ଆଉ ଏହାର ତମାମ ପ୍ରଭାବକୁ ନେଇ ଆକଳନ ଭିତରେ ସୁପ୍ରିମକୋର୍ଟ ଆଭିମୁଖ୍ୟ ସ୍ପଷ୍ଟ କରିଛନ୍ତି। ଅଯୋଧ୍ୟା ମାମଲାର ଶୁଣାଣି ଅକ୍ଟୋବର 29ରୁ କରିବାକୁ ସୁପ୍ରିମକୋର୍ଟ ନିଷ୍ପତ୍ତି ନେଇଛନ୍ତି। ଆଜି ଇସ୍ମାଇଲ ଫାରୁକି ମାମଲାର ନିଷ୍ପତ୍ତିର ପୁନର୍ବିଚାର କିମ୍ବା ସାମ୍ବିଧାନିକ ଖଣ୍ଡପୀଠକୁ ପଠାଇବାର ଆବଶ୍ୟକତା ନାହିଁ ବୋଲି ସୁପ୍ରିମକୋର୍ଟ ସ୍ପଷ୍ଟ କରିଛନ୍ତି। କୋର୍ଟଙ୍କ ଏହି ନିଷ୍ପତ୍ତି ଅଯୋଧ୍ୟା ବିବାଦ ମୁଖ୍ୟ ମାମଲାର ତ୍ୱରିତ ଶୁଣାଣି ପାଇଁ ବାଟ ଖୋଲି ଦେଇଥିବାର ଚର୍ଚ୍ଚା ହୋଇଛି।
ନମାଜ ପିଟିସନ ସୁପ୍ରିମକୋର୍ଟରେ ଖାରଜ। ଅକ୍ଟୋବରରେ ଅଯୋଧ୍ୟା ଜମି ମାମଲାର ଶୁଣାଣି। ଅଯୋଧ୍ୟାରେ ବିବାଦୀୟ ଜମି କାହାର, ଏ ସମ୍ପର୍କିତ ମାମଲାର ଶୁଣାଣି ପାଇଁ ଆଜି ସୁପ୍ରିମକୋର୍ଟଙ୍କ ରାୟ ବେଶ୍ ଗୁରୁତ୍ୱପୂର୍ଣ୍ଣ ମନେ କରାଯାଉଛି। କାରଣ 1994ରେ କୋର୍ଟଙ୍କ ଏକ ମନ୍ତବ୍ୟକୁ ବିରୋଧ କରି ହୋଇଥିବା ଏକାଧିକ ପିଟିସନର ଶୁଣାଣି କରିଛନ୍ତି ତିନିଜଣିଆ ଖଣ୍ଡପୀଠ। 1994ରେ ଇସ୍ମାଇଲ ଫାରୁକି ମାମଲାରେ କୋର୍ଟ କହିଥିଲେ ଯେ ଇସଲାମରେ ନମାଜ ପାଠ ପାଇଁ ମସଜିଦର ଆବଶ୍ୟକତା ନାହିଁ। କୋର୍ଟଙ୍କ ଏହି ମନ୍ତବ୍ୟକୁ ବିରୋଧ କରିବା ସହ ଏକ ଉଚ୍ଚ ବେଞ୍ଚରେ ଶୁଣାଣି କରିବାକୁ ମୁସଲମାନ ସଂଗଠନଗୁଡ଼ିକ ପକ୍ଷରୁ ଆବେଦନ କରାଯାଇଥିଲା। ସେମାନଙ୍କର ଯୁକ୍ତି ଥିଲା ଯେ 1994ରେ ସୁପ୍ରିମକୋର୍ଟଙ୍କ ଏଭଳି ଆଭିମୁଖ୍ୟ ଯୋଗୁଁ 2010ରେ ଆଲାହାବାଦ ହାଇକୋର୍ଟ ବିବାଦୀୟ 2.77 ଏକର ଜମିକୁ ତିନି ଭାଗ କରିବା ପାଇଁ ନିର୍ଦ୍ଦେଶ ଦେଲେ। ତେବେ ଏନେଇ ଶୁଣାଣି କରିଛନ୍ତି ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି ଜଷ୍ଟିସ୍ ଦୀପକ ମିଶ୍ର, ବିଚାରପତି ଜଷ୍ଟିସ୍ ଅଶୋକ ଭୂଷଣ ଓ ଜଷ୍ଟିସ୍ ଅବଦୁଲ ନାଜିର। ଜଷ୍ଟିସ୍ ମିଶ୍ର ଓ ଜଷ୍ଟିସ୍ ଭୂଷଣ କହିଛନ୍ତି ଯେ ନମାଜ ସମ୍ପର୍କରେ କୋର୍ଟଙ୍କ ମନ୍ତବ୍ୟ ଧର୍ମୀୟ ପ୍ରସଙ୍ଗରେ ନଥିଲା। ଏଭଳି ମନ୍ତବ୍ୟ କେବଳ ଜମି ଅଧିଗ୍ରହଣ ପ୍ରସଙ୍ଗରେ ଦିଆଯାଇଥିଲା। ସବୁ ଧର୍ମ ଓ ଉପାସନା ସ୍ଥଳୀ ଯେମିତିକି ମନ୍ଦିର ଓ ମସଜିଦ ସମାନ। ତେଣୁ ମୂଳ ଜମି ବିବାଦର ଶୁଣାଣିକୁ ଆଉ ବିଳମ୍ବ କରାନଯାଉ। ଅକ୍ଟୋବର 29ରୁ ଅଯୋଧ୍ୟା ଜମି ବିବାଦ ମାମଲାର ଶୁଣାଣି ହେବ। ଏହାକୁ ଆଉ ବୃହତ୍ ବେଞ୍ଚରେ ଶୁଣାଣି କରିବା ଆବଶ୍ୟକତା ନାହିଁ।
उनका ये कहना है कि इस्माइल फारूकी के जजमेंट में जो भी फैसला हुआ था, वो सिर्फ जो फैसला हुआ था वो सिर्फ एक्विजिशन से रिलेटेड है और वो सूट में या अपील में उसकी कोई भी नज़ीर को हम लोग इस्तेमाल नहीं कर सकते हैं। तो मेजॉरिटी व्यू ने बिल्कुल क्लियरली इस बात को भी कह दिया है कि जो भी फैसला इस्माइल फारूकी में आया था कॉन्स्टिट्यूशन बेंच का, वो अपील में गाइड नहीं करेगा।
कोर्ट ने आज ये कहा है कि साहब, उन ऑब्जर्वेशंस को दोबारा इसलिए देखने की ज़रूरत नहीं है क्योंकि एक पर्टिकुलर कॉन्टेक्स्ट में, एक परिप्रेक्ष्य में वो बात कही गई थी और वो बात को वहीं तक रखना चाहिए। जहां तक अयोध्या के टाइटल डिस्प्यूट का मसला है, उसको इंडिपेंडेंटली देखा जाएगा और उन चीज़ों से इन्फ्लुएंस होके नहीं देखा जाएगा।
ହେଲେ ଜଷ୍ଟିସ୍ ଅବଦୁଲ ନାଜିର ଏଥିରେ ଏକମତ ହୋଇନଥିଲେ। ସେ କହିଥିଲେ ଯେ ଧର୍ମୀୟ ଭାବନା ଆଧାରରେ ଇସଲାମରେ ମସଜିଦର ଆବଶ୍ୟକତା ଅଛି କି ନାହିଁ ତାର ବିଚାର କରାଯାଉ। ଏଥିପାଇଁ ଏକ ବୃହତ୍ ବେଞ୍ଚ ଦ୍ୱାରା ଧର୍ମୀୟ ନୀତି ନିୟମ କ'ଣ ରହିଛି ତାର ବିସ୍ତୃତ ଭାବେ ତର୍ଜମା ହେଉ।
सब तरह की कोशिशें हो रही थी कि अपीलें ना सुनी जाएं। एक बड़े वकील ने कहा कि इस मामले को चुनावों के बाद सुन लीजिएगा। कुछ लोगों ने महाअभियोग लाया, कुछ प्रेस कॉन्फ्रेंस करने चले गए। वैसा ही बाधा और दबाव बनाने का तरीका ये वाला था। यह पराजित हुआ। यह विषय बड़ी बेंच में नहीं जाएगा और इसलिए राम जन्मभूमि की मुख्य अपीलों को सुनने का रास्ता साफ हो गया है। इसका मुझे संतोष है।
अफसोस इस बात का है कि जब ट्रिपल तलाक का मसला आया तो कुरान को कोट किया गया और जब मस्जिद का मसला आ रहा तो फिर कुरान को भूल जा रहे हैं। तो चौथी बात यह है कि अगर इस्लाम में मस्जिद एसेंशियल फीचर नहीं है तो फिर क्या किसी और दूसरे रिलीजन की रिलीजियस प्लेस वो एसेंशियल फीचर होगा क्या? ये मुझे समझ में नहीं आ रहा, क्योंकि अगर आप ये कह सकते कि कोई भी रिलीजन का place of worship essential feature नहीं रिलीजन का, तो हम समझ सकते हैं इस बात को।
ତେବେ ଜଷ୍ଟିସ୍ ନାଜିରଙ୍କ ଭିନ୍ନମତ ସତ୍ତ୍ୱେ 2-1ରେ ନମାଜ ମାମଲାକୁ ଖାରଜ କରାଯିବା ସହ ବୃହତ୍ ବେଞ୍ଚକୁ ସ୍ଥାନାନ୍ତର ପରିବର୍ତ୍ତେ ତିନିଜଣିଆ ବେଞ୍ଚରେ ରାମ ଜନ୍ମଭୂମି ବାବରି ମସଜିଦ ଜମି ବିବାଦ ମାମଲାର ଶୁଣାଣି ଆଗାମୀ ଅକ୍ଟୋବର 29 ତାରିଖରୁ ଆରମ୍ଭ କରିବାକୁ ନିର୍ଦ୍ଦେଶ ଦେଇଥିଲେ କୋର୍ଟ। କୋର୍ଟଙ୍କ ଏହି ନିର୍ଦ୍ଦେଶ ପରେ ଦୀର୍ଘ ଦଶନ୍ଧି ଧରି ଚାଲିଆସିଥିବା ଏହି ନ୍ୟାୟିକ ଲଢ଼େଇ ନିର୍ଣ୍ଣାୟକ ସ୍ଥିତିରେ ପହଞ୍ଚିବା ଅନୁମାନ କରାଯାଉଛି।
ଅଯୋଧ୍ୟାରେ ରାମ ଜନ୍ମଭୂମି ନିର୍ମାଣ କରିବା ଲାଗି ସମର୍ଥକମାନଙ୍କୁ ବାରମ୍ବାର କହିଆସୁଥିବା ବିଜେପି ସରକାରଙ୍କ ପାଇଁ 2019 ପୂର୍ବରୁ ସୁପ୍ରିମକୋର୍ଟଙ୍କ ରାୟ ଆସିବା ବିଶେଷ ଗୁରୁତ୍ୱ ରଖୁଛି। Bureau report, Kanak news.
Subramaniam Swamy, ଭାରତୀୟ ଜନତା ପାର୍ଟିର ବରିଷ୍ଠ ନେତା, ଭିନ୍ନ ଆଭିମୁଖ୍ୟ ପୋଷଣ କରିଛନ୍ତି। ଆଭିମୁଖ୍ୟ ଭିନ୍ନ ଏକ ଦିଗକୁ ସାମ୍ନାକୁ ଆଣିବ ଯେତେବେଳେ ନୂଆ ଏକ ପିଟିସନ ଦାୟର କରିବା ପାଇଁ ସୁବ୍ରମଣ୍ୟମ ସ୍ୱାମୀ ଅଣ୍ଟା ଭିଡୁଛନ୍ତି।
ଅଯୋଧ୍ୟା ମାମଲାରେ ସୁପ୍ରିମକୋର୍ଟଙ୍କ ରାୟକୁ ସ୍ୱାଗତ କରିଛନ୍ତି ବିଜେପି ସାଂସଦ ତଥା ବରିଷ୍ଠ ଆଇନଜୀବୀ ସୁବ୍ରମଣ୍ୟମ ସ୍ୱାମୀ। ସେ କହିଛନ୍ତି ଯେ 1994 ଇସ୍ମାଇଲ ଫାରୁକି ଜଜମେଣ୍ଟକୁ ସୁପ୍ରିମକୋର୍ଟ ବଜାୟ ରଖିଛନ୍ତି। ଇସଲାମରେ ଉପାସନା ପାଇଁ ମସଜିଦ୍ ଅନାବଶ୍ୟକ ବୋଲି କୁହାଯାଇଥିଲା। ସେତେବେଳେ ଏହା ପରିସ୍ଥିତିକୁ ଦେଖି କୁହାଯାଇଥିଲା, ଧର୍ମରେ କ'ଣ ଅଛି ତାକୁ ଦେଖି ନୁହେଁ, ବରଂ ଜମି ବିବାଦ ପ୍ରସଙ୍ଗରେ କୁହାଯାଇଥିଲା। ତେଣୁ ମାମଲାକୁ ଉଚ୍ଚତର ବେଞ୍ଚକୁ ପଠାଇବାର କୌଣସି ଆବଶ୍ୟକତା ନାହିଁ। ସୁବ୍ରମଣ୍ୟମ ସ୍ୱାମୀ କହିଛନ୍ତି, ସୁପ୍ରିମକୋର୍ଟଙ୍କ ଏହି ରାୟ ମୂଳ ମାମଲା ଅର୍ଥାତ୍ ରାମ ଜନ୍ମଭୂମି ବାବରି ମସଜିଦ୍ ଜମି ବିବାଦ ମାମଲା ପାଇଁ ରାସ୍ତା ସଫା କରିବ। ତାଙ୍କର ଯୁକ୍ତି ହେଉଛି, ଅଯୋଧ୍ୟାର ଏ ଅଞ୍ଚଳ ହେଉଛି ମହାପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କ ଜନ୍ମସ୍ଥାନ। ମୋର ଆସ୍ଥା କହୁଛି ରାମଲଲା ଏଇଠି ଜନ୍ମ ହୋଇଥିବାରୁ ମୁଁ ପୂଜା କରିବି, ଯାହା ମୋର ମୌଳିକ ଅଧିକାର ଭାବେ ସମ୍ବିଧାନ ପ୍ରଦତ୍ତ। ରାଇଟ୍ ଟୁ ରିଲିଜିଅନ ବଳରେ ମୋର ଏଠାରେ ପୂଜା କରିବା ଅଧିକାର ଅଛି। ହେଲେ ସୁନ୍ନି ୱାକଫ ବୋର୍ଡର ଦାବି ଯେ ଏହି ଜାଗା ତାଙ୍କର, ଅର୍ଥାତ୍ ରାଇଟ୍ ଟୁ ପ୍ରପର୍ଟି ବଳରେ ସେମାନେ ଏହି ଜାଗା ଉପରେ ଦାବି କରୁଛନ୍ତି ଏବଂ ଫଣ୍ଡାମେଣ୍ଟାଲ ରାଇଟ୍ ଅପେକ୍ଷା ପ୍ରପର୍ଟି ରାଇଟ୍ ଦୁର୍ବଳ।
न्यायाधीशों की खंडपीठ ने निर्णय दिया था 1994 में कि मस्जिद को सरकार अपने हाथ में ले सकती है, मस्जिद को हटा सकती है, तोड़ सकती है, सरकार तोड़ सकती है, भीड़ नहीं तोड़ सकती है, बट सरकार तोड़ सकती है। इसी कारण से आज वो मूलभूत अधिकार पर नहीं बोल सकते हैं, ये मेरा मज़हब का सवाल नहीं कह सकते हैं। और सुन्नी वक्फ बोर्ड भी यही कह रही है कि ये हमारी प्रॉपर्टी है, हमारी टाइटल है। मैंने ये कहा कि धारा आर्टिकल 50 25, 1 मिनट, धारा 25 में मुझे मूलभूत अधिकार है पूजा करने के लिए, जहां आस्था कहती है राम पैदा हुए, और वो मूलभूत अधिकार है, और मूलभूत अधिकार साधारण संपत्ति के अधिकार से ऊपर है, और उसी को कोर्ट सुनेगी।
ରାଇଟ୍ ଟୁ ୱର୍ସିପ୍ ବା ପୂଜା କରିବାର ଅଧିକାର ବଳରେ ରାମଙ୍କ ଜନ୍ମଭୂମିରେ ମନ୍ଦିର ନିର୍ମାଣ ଦାବି କରି ଶୁକ୍ରବାର ସୁପ୍ରିମକୋର୍ଟରେ ଆଉ ଏକ ପିଟିସନ କରିବେ ବୋଲି କହିଛନ୍ତି ବିଜେପି ସାଂସଦ ସୁବ୍ରମଣ୍ୟମ ସ୍ୱାମୀ ଏବଂ ଏହାକୁ ତୁରନ୍ତ ଶୁଣାଣି ପାଇଁ ମଧ୍ୟ ଗ୍ରହଣ କରିବାକୁ ସେ ଅନୁରୋଧ କରିବେ। ତାଙ୍କ ପିଟିସନ ମଧ୍ୟ ସୁପ୍ରିମକୋର୍ଟରେ ପେଣ୍ଡିଂ ରହିଛି, କାରଣ କୋର୍ଟ ପ୍ରଥମେ 1994 ରୁଲିଂକୁ ଚ୍ୟାଲେଞ୍ଜ କରି ହୋଇଥିବା ଆବେଦନଗୁଡ଼ିକର ଶୁଣାଣି କରିବାକୁ ନିଷ୍ପତ୍ତି କରିଥିଲେ।
वो कहते हैं ये हमारी संपत्ति है, ये यहाँ बाबर ने इस ज़मीन को ले लिया था, हम उसके वारिस हैं, तो सुन्नी वक्फ बोर्ड का बन गया है। ये अब टिकेगा नहीं, क्योंकि मेरा आस्था का सवाल है और आस्था के ऊपर कुछ नहीं है हमारे संविधान में।
कोर्ट ने कहा है कि जो टाइटल सूट में मुद्दे हैं उनको फारूकी के जजमेंट की जो ऑब्जर्वेशंस हैं वो प्रभावित नहीं करती हैं, वो अपने आप पे तय की जाएंगी। और जो 29 अक्टूबर को जो बाकी अपील्स पेंडिंग है राम मंदिर से जुड़े मुद्दे पर, उनकी सुनवाई 29 अक्टूबर को होगी।
अभी जब कोर्ट ने कह दिया था कि आप लोग आपसी समझौता कर दे, तो सरकार को इसमें पहल करना चाहिए, लेकिन कोई भी पहल इसमें नहीं हुआ, इसलिए सरकार की कोई आशा नहीं। और जब कोर्ट हमको राम मंदिर का निर्णय करेगा तो इसमें सरकार का क्या मतलब? सरकार माने कुछ नहीं, हमको कोर्ट ने दिया और कोर्ट के माध्यम से सब कुछ हो रहा है, कोर्ट के माध्यम से होगा।
ପ୍ରଧାନ ବିଚାରପତି ଜଷ୍ଟିସ୍ ଦୀପକ ମିଶ୍ର, ବିଚାରପତି ଜଷ୍ଟିସ୍ ଅଶୋକ ଭୂଷଣ ଓ ଜଷ୍ଟିସ୍ ଅବଦୁଲ ନାଜିରଙ୍କ ତିନିଜଣିଆ ଖଣ୍ଡପୀଠଙ୍କ ମଧ୍ୟରୁ ଦୁଇ ଜଣ ବିଚାରପତି କହିଥିଲେ ଯେ 1994ରେ ଯେଉଁ ରାୟ ଦିଆଯାଇଥିଲା ତାହା କେବଳ ଜମି ଅଧିଗ୍ରହଣ ପ୍ରସଙ୍ଗକୁ ଭିତ୍ତି କରି, ଅର୍ଥାତ୍ ଇସଲାମରେ ଉପାସନା ପାଇଁ ମସଜିଦର ଆବଶ୍ୟକ ନାହିଁ ବୋଲି ଧର୍ମୀୟ ଆଧାରରେ କୁହାଯାଇ ନାହିଁ। ତେଣୁ ଏହାକୁ ଆଉ ବଡ଼ ବେଞ୍ଚକୁ ସ୍ଥାନାନ୍ତର କରିବାର ଆବଶ୍ୟକତା ନାହିଁ। ତେବେ ମୂଳ ମାମଲାର ଶୁଣାଣି ସୁପ୍ରିମକୋର୍ଟଙ୍କ ସେହି ତିନିଜଣିଆ ବେଞ୍ଚରେ ଆଗାମୀ ଅକ୍ଟୋବର 29 ତାରିଖରୁ ହେବ। ଅର୍ଥାତ୍ ବିବାଦୀୟ ଜମି କାହାର ସେ ନେଇ ଚୂଡ଼ାନ୍ତ ଶୁଣାଣି କରିବେ ପ୍ରଧାନ ବିଚାରପତିଙ୍କ ନେତୃତ୍ୱାଧୀନ ଖଣ୍ଡପୀଠ।
ଏବେ ପୁରା ମାମଲା ଉପରେ ନଜର ପକାନ୍ତୁ, କେଉଁଭଳି ବର୍ଷ ପରେ ବର୍ଷ ଏଭଳି ଯାଇଛି, କେଉଁଭଳି କୋର୍ଟରୁ କୋର୍ଟ ଏହି ପ୍ରସଙ୍ଗ ପହଞ୍ଚିଛି, ତଥାପି ମଧ୍ୟ କିଛି ଏକ ନିର୍ଯାସ ସାମ୍ନାକୁ ଆସିପାରିନାହିଁ।
1528 29,
ଅଯୋଧ୍ୟାରେ ତିଆରି ହେଲା ବାବ୍ରି ମସଜିଦ୍। ହିନ୍ଦୁମାନଙ୍କ ଅଭିଯୋଗ, ଏଠାରେ ଥିବା ହିନ୍ଦୁ ମନ୍ଦିରକୁ ଭାଙ୍ଗି ସେହି ସ୍ଥାନରେ ତିଆରି କରାଯାଇଥିଲା ବାବ୍ରି ମସଜିଦ୍। କିନ୍ତୁ ବିଶେଷଜ୍ଞଙ୍କ ଦାବି, 1800 ଶତାବ୍ଦୀ ପର୍ଯ୍ୟନ୍ତ ଏଭଳି କୌଣସି ବିବାଦ ଉପୁଜି ନଥିଲା। 1853, କେତେକ ହିନ୍ଦୁ ପୂଜକ ଓ ମୁସଲମାନ ମୌଲବୀଙ୍କ ଭିତରେ ଗଣ୍ଡଗୋଳ ନେଇ ଖବର ସାମ୍ନାକୁ ଆସିଲା। ଏକ ଧାର୍ମିକ ସ୍ଥଳୀରେ ଏହା ପ୍ରଥମ ରେକର୍ଡଭୁକ୍ତ ହିଂସାକାଣ୍ଡ ବୋଲି କୁହାଯାଉଛି। 1949 ଡିସେମ୍ବର, ଅଚାନକ ବାବ୍ରି ମସଜିଦ୍ ଭିତରେ ମହାପ୍ରଭୁ ରାମଙ୍କର ପ୍ରତିମୂର୍ତ୍ତି ଦେଖିବାକୁ ମିଳିଲା। କୁହାଯାଉଛି, ରାତିର ଅନ୍ଧାରରେ ଲୁଚି ହିନ୍ଦୁମାନେ ମସଜିଦ୍ ଭିତରେ ରାମଲାଲାଙ୍କ ମୂର୍ତ୍ତି ରଖିଦେଲେ ଆଉ ସକାଳୁ ପୂଜାର୍ଚ୍ଚନା ଆରମ୍ଭ କରିଦେଲେ, ଯାହାକୁ ନେଇ ଉଭୟ ପକ୍ଷ ପରସ୍ପର ବିରୋଧରେ କୋର୍ଟରେ ମାମଲା କଲେ। ତେଣୁ ପ୍ରଶାସନ ଏହାକୁ ବିବାଦୀୟ ଘୋଷଣା କରି ଗେଟ୍ରେ ତାଲା ମାରିଦେଲା। ଏହି ଅବଧି ଭିତରେ ଚାଲିଲା ଆଇନଗତ ଲଢ଼େଇ। ହିନ୍ଦୁ ପୂଜକମାନେ ଏଠାରେ ପୂଜାର୍ଚ୍ଚନା କରିବାକୁ ଫୈଜାବାଦ କୋର୍ଟକୁ ଅନୁମତି ମାଗିଲେ। ଏହାକୁ ମହାପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କ ଜନ୍ମସ୍ଥାନ କହି ପ୍ରବେଶ ଅଧିକାର ମାଗିଲେ। ତେବେ କୋର୍ଟ ବିବାଦୀୟ ଢାଞ୍ଚାକୁ ବନ୍ଦ ରଖିଥିବା ବେଳେ ବାହାରୁ ପୂଜାର୍ଚ୍ଚନା ପାଇଁ ଅନୁମତି ପ୍ରଦାନ କଲେ। ପରବର୍ତ୍ତୀ ସମୟରେ ନିର୍ମୋହୀ ଆଖଡ଼ା ନିଜକୁ ରାମ ଜନ୍ମଭୂମିର ସତ୍ତ୍ୱାଧିକାରୀ ଦାବି କରି ପୁରା ଅଞ୍ଚଳକୁ ନିଜ ଅକ୍ତିଆରକୁ ନେବା ପାଇଁ କୋର୍ଟରେ ଆବେଦନ କଲା। 1961, ମୁସଲମାନଙ୍କ ଉପାସନାସ୍ଥଳୀ ମସଜିଦରେ କାହିଁକି ହିନ୍ଦୁ ଠାକୁରଙ୍କ ମୂର୍ତ୍ତି ରହିବ କହି ଏକ ମାମଲା ଦାୟର କରିଥିଲା ସୁନ୍ନି ସେଣ୍ଟ୍ରାଲ ୱାକଫ ବୋର୍ଡ। ସଂଗଠନ ଦାବି କଲା ଯେ ଏହି ପୁରା ଅଞ୍ଚଳ ଏକ କବରସ୍ଥାନ ଥିଲା। 1984 ବେଳକୁ ରାମ ଜନ୍ମଭୂମିରେ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ଏକ ମନ୍ଦିର ତିଆରି କରିବା ଲାଗି ହିନ୍ଦୁମାନଙ୍କ ପକ୍ଷରୁ ଏକ କମିଟି ତିଆରି ହେଲା ଓ ବିଜେପିର ବରିଷ୍ଠ ନେତା ଲାଲକୃଷ୍ଣ ଆଡଭାନୀଙ୍କ ନେତୃତ୍ୱରେ ଜୋର ଧରିଲା ରାମ ମନ୍ଦିର ନିର୍ମାଣ ଆନ୍ଦୋଳନ। 1986, ଅଯୋଧ୍ୟାରେ ବିବାଦୀୟ ସ୍ଥଳକୁ ତାଲା ମାରିବା ନିଷ୍ପତ୍ତି ନେଇଥିଲେ ଫୈଜାବାଦ ଜିଲ୍ଲା ପ୍ରଶାସନ। ତେଣୁ ଏହାକୁ ଖୋଲି ହିନ୍ଦୁମାନଙ୍କୁ ପୂଜାର୍ଚ୍ଚନା କରିବାକୁ ଅନୁମତି ଦେବା ଲାଗି ଜିଲ୍ଲା ସେସନ୍ସ କୋର୍ଟରେ ଆବେଦନ କଲେ ଉମେଶ ଚନ୍ଦ୍ର ପାଣ୍ଡେ ନାମକ ଆଇନଜୀବୀ। ରାମ ଜନ୍ମଭୂମିରେ ପୂଜାର୍ଚ୍ଚନା ଅନୁମତି ପାଇଁ କୋର୍ଟ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦେଲେ। 1989 ନଭେମ୍ବର, ବାବ୍ରି ମସଜିଦକୁ ଲାଗି ରହିଥିବା ଜମିରେ ରାମ ମନ୍ଦିର ନିର୍ମାଣ ପାଇଁ ଶିଳାନ୍ୟାସ କଲା ବିଶ୍ୱ ହିନ୍ଦୁ ପରିଷଦ। ଲୋକସଭା ନିର୍ବାଚନକୁ ଆଉ କିଛି ମାସ ବାକି ଥିବାରୁ ଭିଏଚପିକୁ ଏଥିପାଇଁ ଅନୁମତି ଦେଇଥିଲେ ରାଜୀବ ଗାନ୍ଧୀ ସରକାର। ହେଲେ ରାମ ମନ୍ଦିର ପାଇଁ ଶିଳାନ୍ୟାସ କରି ବାବ୍ରି ମସଜିଦକୁ ସେଠାରୁ ସ୍ଥାନାନ୍ତର କରିବା ଲାଗି ମାମଲା କଲେ କେତେକ ଭିଏଚପି ନେତା। 1990, ଏହି ସମୟ ଭାରତୀୟ ରାଜନୀତି ଇତିହାସରେ ଥିଲା ସବୁଠାରୁ ବିବାଦୀୟ, କାରଣ ବିଜେପି ରାଷ୍ଟ୍ରୀୟ ସଭାପତି ଲାଲକୃଷ୍ଣ ଆଡଭାନୀ ସୋମନାଥରୁ ଅଯୋଧ୍ୟା ପର୍ଯ୍ୟନ୍ତ ରଥଯାତ୍ରା କଲେ। ଉଦ୍ଦେଶ୍ୟ ଥିଲା ଅଯୋଧ୍ୟାର ବିବାଦୀୟ ଅଞ୍ଚଳରେ ରାମ ମନ୍ଦିର ନିର୍ମାଣ ପାଇଁ ସାରା ଦେଶରେ ହିନ୍ଦୁମାନଙ୍କ ଭିତରେ ଜାଗରଣ ସୃଷ୍ଟି କରିବା। ପରିଣତି ହେଲା, ଅଯୋଧ୍ୟାରେ ଏକାଠି ହେଲେ ହଜାର ହଜାର କରସେବକ ଆଉ ଆନ୍ଦୋଳନ ହିଂସାତ୍ମକ ହୋଇଥିଲା। ଜୋର ଜବରଦସ୍ତ ବାବ୍ରିରେ ବିବାଦୀୟ ଢାଞ୍ଚାର କେତେକ ଅଂଶକୁ ଭାଙ୍ଗି ଦିଆଗଲା ଏବଂ ପୋଲିସ ଗୁଳିରେ 30 ଜଣଙ୍କର ମୃତ୍ୟୁ ହେଲା। 1991, ବିଜେପି ଲୋକସଭା ନିର୍ବାଚନରେ ଭଲ ପ୍ରଦର୍ଶନ କରି ବିରୋଧୀ ଆସନରେ ବସିଲା ଆଉ ଉତ୍ତରପ୍ରଦେଶରେ କ୍ଷମତାସୀନ ହେଲା, ଯେଉଁଥିପାଇଁ ରାମ ଜନ୍ମଭୂମିରେ ରାମଲାଲାଙ୍କ ମନ୍ଦିର ନିର୍ମାଣ ଅଭିଯାନ ଜୋରଦାର ହେଲା। ସାରା ଦେଶରୁ କରସେବକମାନେ ଆସି ଅଯୋଧ୍ୟାରେ ଏକାଠି ହେଲେ। 1992 ଡିସେମ୍ବର 6, ଅଯୋଧ୍ୟାର ବିବାଦୀୟ ଅଞ୍ଚଳରେ ବାବ୍ରି ମସଜିଦକୁ ଭାଙ୍ଗି ମାଟିରେ ମିଶାଇଦେଲେ ହଜାର ହଜାର କରସେବକ, ଯାହାକୁ କେନ୍ଦ୍ର କରି ସାରା ଦେଶରେ ସାମ୍ପ୍ରଦାୟିକ ଦଙ୍ଗା ସୃଷ୍ଟି ହୋଇଥିଲା। ସାରା ଦେଶରେ ସାମ୍ପ୍ରଦାୟିକ ହିଂସାରେ ପ୍ରାୟ 2000 ଲୋକଙ୍କର ମୃତ୍ୟୁ ହେଲା ଏବଂ ତତ୍କାଳୀନ ପିଭି ନରସିଂହା ରାଓ ସରକାର ୟୁପି, ଏମପି, ରାଜସ୍ଥାନ ଓ ହିମାଚଳ ପ୍ରଦେଶରେ ବିଜେପି ସରକାରକୁ ବରଖାସ୍ତ କରିଥିଲେ। 1997 ସେପ୍ଟେମ୍ବର, ବାବ୍ରି ମସଜିଦ୍ ଭଙ୍ଗ ମାମଲାର ଶୁଣାଣି କରୁଥିବା ସ୍ୱତନ୍ତ୍ର କୋର୍ଟ ବରିଷ୍ଠ ବିଜେପି ନେତା ଏଲକେ ଆଡଭାନୀ, ମୁରଲୀ ମନୋହର ଯୋଶୀ ଏବଂ କଲ୍ୟାଣ ସିଂଙ୍କ ପରି 49 ଜଣଙ୍କ ବିରୋଧରେ ଚାର୍ଜ ଫ୍ରେମ୍ କରିବାକୁ କହିଥିଲେ। 2002 ଫେବୃଆରୀ 6, ଅଯୋଧ୍ୟାରୁ କରସେବକଙ୍କୁ ନେଇ ଯାଉଥିବା ଏକ ଟ୍ରେନ୍ ଉପରେ ଗୁଜରାଟର ଗୋଧ୍ରାରେ ହେଲା ଆକ୍ରମଣ। ଗୋଧ୍ରା ଟ୍ରେନ୍ ପୋଡ଼ି ଭାବେ ଜଣାଶୁଣା ଏହି ସାମ୍ପ୍ରଦାୟିକ ଦଙ୍ଗାରେ 59 ଜଣ କରସେବକଙ୍କ ମୃତ୍ୟୁ ହୋଇଥିଲା ଏବଂ ପରେ ପରେ ସାମ୍ପ୍ରଦାୟିକ ହିଂସା ପୁରା ଗୁଜରାଟରେ ବ୍ୟାପିଲା, ଯେଉଁଥିରେ ହଜାରରୁ ଅଧିକ ଲୋକଙ୍କର ପ୍ରାଣ ଯାଇଥିଲା। 2002 ଏପ୍ରିଲ, ଆଲାହାବାଦ ହାଇକୋର୍ଟଙ୍କ ଲକ୍ଷ୍ନୌ ବେଞ୍ଚ ଏହି ବିବାଦୀୟ ମାମଲାର ଶୁଣାଣି ଆରମ୍ଭ କଲେ। ଅଯୋଧ୍ୟାର ବିବାଦୀୟ ସ୍ଥାନଟିର ସତ୍ତ୍ୱାଧିକାରୀ କିଏ, ତାକୁ ନେଇ ଚାଲିଲା କୋର୍ଟ କାର୍ଯ୍ୟକ୍ରମ। 2010 ସେପ୍ଟେମ୍ବର 30, ଆଲାହାବାଦ ହାଇକୋର୍ଟଙ୍କ ଲକ୍ଷ୍ନୌ ବେଞ୍ଚ ଅଯୋଧ୍ୟାର ବିବାଦୀୟ ସ୍ଥାନକୁ ନେଇ ଏକ ବିକଳ୍ପ ବାଟ ବାହାର କଲେ। ସମ୍ପୂର୍ଣ୍ଣ ବିବାଦୀୟ ଅଞ୍ଚଳକୁ ତିନି ଭାଗରେ ବିଭକ୍ତ କରି ଗୋଟିଏ ସୁନ୍ନି ୱାକଫ ବୋର୍ଡ, ଗୋଟିଏ ନିର୍ମୋହୀ ଆଖଡ଼ା ଏବଂ ଅନ୍ୟ ଗୋଟିଏ ରାମଲାଲା ମଧ୍ୟରେ ବାଣ୍ଟି ଦେବାକୁ ନିର୍ଦ୍ଦେଶ ଦେଇଥିଲେ। 2011 ମେ, ଆହ୍ଲାବାଦ ହାଇକୋର୍ଟଙ୍କ ରୁଲିଂକୁ ଖାରଜ କରିଦେଲେ ସୁପ୍ରିମକୋର୍ଟ, କାରଣ ଏହା ବିରୋଧରେ ଆବେଦନ କରିଥିଲେ ଉଭୟ ହିନ୍ଦୁ ଏବଂ ମୁସଲମାନ ସଂଗଠନ। ସୁପ୍ରିମକୋର୍ଟର ଏକ 7 ଜଣିଆ ବଡ଼ ସାମ୍ବିଧାନିକ ବେଞ୍ଚରେ ଶୁଣାଣି ପାଇଁ ଦାବି କରିଥିଲେ ମୁସଲମାନ ସଂଗଠନ, କାରଣ ଏହା ଧର୍ମୀୟ ସ୍ୱାଧୀନତା ଭଳି ମୌଳିକ ଅଧିକାରକୁ କ୍ଷୁଣ୍ଣ କରିବା ଭଳି ସ୍ଥିତି ଉପୁଜିଛି। 2017 ମାର୍ଚ୍ଚ 21, ଅଯୋଧ୍ୟାରେ ବିବାଦୀୟ ସ୍ଥଳୀର ସତ୍ତ୍ୱାଧିକାରୀ କିଏ ତାହା ଆପୋଷ ଆଲୋଚନା ମାଧ୍ୟମରେ ସ୍ଥିର କରିବାକୁ କହିଲେ ସୁପ୍ରିମକୋର୍ଟ। ଅତି ସମ୍ବେଦନଶୀଳ ପ୍ରସଙ୍ଗ ହୋଇଥିବାରୁ କୋର୍ଟ ବାହାରେ ଏହାର ସମାଧାନ ପାଇଁ ପ୍ରୟାସ କରିବାକୁ କୋର୍ଟ କହିଥିଲେ। 2017 ଡିସେମ୍ବର 5, 2010ରେ ଆହ୍ଲାବାଦ ହାଇକୋର୍ଟଙ୍କ ନିର୍ଦ୍ଦେଶକୁ ଚ୍ୟାଲେଞ୍ଜ କରି ହୋଇଥିବା ମାମଲାକୁ ଶୁଣାଣି ପାଇଁ ଗ୍ରହଣ କଲେ ସୁପ୍ରିମକୋର୍ଟ। ପ୍ରଧାନ ବିଚାରପତି ଜଷ୍ଟିସ୍ ଦୀପକ ମିଶ୍ର, ଜଷ୍ଟିସ୍ ଅଶୋକ ଭୂଷଣ ଏବଂ ଜଷ୍ଟିସ୍ ଏସ୍ ଅବ୍ଦୁଲ ନଜିର 13ଟି ଆବେଦନକୁ ଏକାଠି ଶୁଣାଣି ପାଇଁ ଗ୍ରହଣ କରିଥିଲେ। 2018 ଜୁଲାଇ 20, 1994ରେ କୋର୍ଟଙ୍କ ଏକ ରାୟକୁ ଚ୍ୟାଲେଞ୍ଜ କରି ହୋଇଥିବା ଏକାଧିକ ଆବେଦନର ଶୁଣାଣି ଶେଷ କରି ରାୟ ସଂରକ୍ଷିତ ରଖିଥିଲେ ସୁପ୍ରିମକୋର୍ଟ। ଏହି ରାୟରେ କୁହାଯାଇଥିଲା ଯେ ଇସଲାମ ଧର୍ମରେ ଉପାସନା ପାଇଁ ମସଜିଦ୍ ଜରୁରୀ ନୁହେଁ। ସେହିପରି ଏହି ମାମଲାକୁ ବଡ଼ ବେଞ୍ଚକୁ ଶୁଣାଣି ପାଇଁ ପଠାଇବାର କୌଣସି ଆବଶ୍ୟକତା ନାହିଁ। ଏ ତମାମ ପ୍ରସଙ୍ଗ ଉପରେ ସେତେବେଳେ ନଜର ରହିବ ଯେତେବେଳେ ଅକ୍ଟୋବର ଶେଷ ସପ୍ତାହରେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗର ହିୟରିଂ ଆରମ୍ଭ ହେବ ଏବଂ ଆଭିମୁଖ୍ୟ ସର୍ବୋଚ୍ଚ କୋର୍ଟରେ କ'ଣ ରହୁଛି।